ଭିଜିଲାନ୍ସ ଜାଲରେ ଦସମନ୍ତପୁର ଥାନା ଅଧିକାରୀ ଓ ମହିଳା ଏଏସ୍ଆଇ। ଏକ ମାମଲାର ରଫାଦଫା କରିବା ପାଇଁ ଲାଞ୍ଚ ନେବା ଘଟଣାରେ ଦସମନ୍ତପୁର ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ଓ ମହିଳା ଏଏସ୍ଆଇ ଦୀପିକା ହାରାଙ୍କୁ ଗିରଫ କରିଛି ଜୟପୁର ଭିଜିଲାନ୍ସ। ମାମଲାର ରଫାଦଫା କରିବା ପାଇଁ 13,000 ଟଙ୍କା ଲାଞ୍ଚ ମଗାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ 5,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି ବଳକା 8,000 ଟଙ୍କା ନେବା ସମୟରେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ଥାନା ଅଧିକାରୀ ଓ ଏଏସ୍ଆଇ। ଉଭୟଙ୍କୁ ଗିରଫ କରି ଘଟଣା ଅଧିକ ତଦନ୍ତ ଚାଲିଥିବା ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ମାମଲାର ରଫାଦଫା କରିବା ପାଇଁ ଲାଞ୍ଚ ନେବା ଘଟଣାରେ ଦସମନ୍ତପୁର ଥାନା ଅଧିକାରୀ ଏବଂ ତାଙ୍କ ସହିତ ଏଏସ୍ଆଇ ଦୀପିକା ହାରାଙ୍କୁ ଗିରଫ କରିଛି ଜୟପୁର ଭିଜିଲାନ୍ସ। ମାମଲାର ରଫାଦଫା କରିବା ପାଇଁ 13,000 ଟଙ୍କା ଲାଞ୍ଚ ମଗାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ 5,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି ବଳକା 8,000 ଟଙ୍କା ନେବା ସମୟରେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ଥାନା ଅଧିକାରୀ ଓ ଏଏସ୍ଆଇ। ଉଭୟଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଚାଲିଥିବା ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଚନ୍ଦ୍ରଭାନୁ ମହାନ୍ତି, IIC ଦଶମନ୍ତପୁର PS। ନାଇଁ, ସେ ବିଷୟରେ ମୋତେ କିଛି ଜଣା ନାହିଁ ହେଲା। ସେ କାହାଠୁ ପଇସା ନେଉଥିଲା କ'ଣ, ମୋତେ କିଛି ଜାଣିନି ସେ ବିଷୟରେ କିଛି। ଆଉ ଭିଜିଲାନ୍ସ ମୋତେ ଡାକୁଛନ୍ତି ଯିବା ପାଇଁ ସାଙ୍ଗରେ, ମୋର ସେ ବିଷୟରେ କିଛି ନଲେଜ ନାହିଁ। ନା, ସେମିତି କିଛି କହିନାହାନ୍ତି ସେ। ଏଇଟା ମୋର ଫଲ୍ସ ଆଲିଗେସନ୍ କରୁଥିଲେ ଆଜ୍ଞା, ଫଲ୍ସ ଆଲିଗେସନ୍ କରୁଛନ୍ତି। ମୁଁ ଏତେ ସମ୍ପୂର୍ଣ୍ଣ ନାହିଁ।
ବୀରେନ୍ଦ୍ର ଖସଲା, ଆମ ଗ୍ରାମ ହେଉଛି ଏସ୍ତଟାଗୁଡ଼ା। ଆଉ ଭିଜିଲାନ୍ସ ସାର୍ଙ୍କୁ ଏଥିପାଇଁ ଆମକୁ ଏଠି ଇନଭାଇଟ୍ କରାଗଲା ଯେ କାରଣ ଆମର ଗୋଟାଏ କେସ୍ ହେଇଥିଲା, ଆଉ ସେ କେସ୍ଟା ଆମର IIC sir ନେଇଥିଲେ। IIC ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମର ଅପୋଜିଟ୍ ପାର୍ଟି ତାଙ୍କ ସହିତ ଆମର ବୁଝାମଣା ହେଲା। ଆଉ ସେଥିରେ ବୁଝାମଣା ହେଲା ପରେ କ'ଣ କଲେ, IIC sir କହିଲେ, ଆଉ ଯେଉଁଟା ତୁମର ବୁଝାମଣା ହେଇଛି ସେ କେସ୍ଟା ସେଥିପାଇଁ ବୋଲିକିନା ମୋତେ କିଛି ପଇସା ଦରକାର, ପଇସା ଦରକାର। ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, ପଇସା ଦରକାର କଲେ। ଆମ ପାଖରେ ପଇସା ନଥିଲା। ଆଉ ସେତେବେଳେ ସାର୍ କ'ଣ କଲେ, କେସ୍ କରିଦେଇଥିଲେ। କେସ୍ କରିଦେଇକିନା କହିଲେ ଯେ ଆଉ ତୁମର ଯେଉଁ ତୁମକୁ ଆରେଷ୍ଟ ନ କରିବା ପାଇଁ ମୋତେ 10,000 ଟଙ୍କା ଦରକାର ଅଛି। ଯଦି 10,000 ଟଙ୍କା ଦେବୁ ନାହିଁ, ତାହେଲେ ବୋଲେ ତୁମକୁ ମୁଁ ଆରେଷ୍ଟ କରିବି ବୋଲିକିନା ଆମର IIC sir, ଆମର ଯିଏକି ଚନ୍ଦ୍ରଭାନୁ ମହାନ୍ତି ସାର୍ କହିଲେ। ଆଉ ସାର୍ଙ୍କୁ କହିଲା ପରେ ସାର୍ ସିଧା କହିଲେ ଯେ ଆଉ ମୋ ପାଖକୁ ଆସନ୍ତୁ ନାହିଁ, ସିଧା ଯାଇକିନା ହୀରା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ହୀରା ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ହୀରା ମ୍ୟାଡ଼ାମ କହିଲେ, ଆଉ ଠିକ୍ ଅଛି, ମୋତେ ପଇସା ଦିଅନ୍ତୁ। ହୀରା ମ୍ୟାଡ଼ାମକୁ ଦିଆହେଲା 24 ତାରିଖ ଦିନ 5,000 ଟଙ୍କା ଦିଆହେଲା। ଆଉ ଆଜି ଆଣିକିନା ଦିଆହେଲା 5,000 ଆମର IIC ସାର୍ଙ୍କ ପାଇଁ, ଆଉ ଆମର ହୀରା ମ୍ୟାଡ଼ାମ ପାଇଁ 3,000 ଟଙ୍କା ଦିଆହେଲା। ଏମିତିକିନା 8,000 ଟଙ୍କା ଦିଆହେଲା, ନେଲେ। ଆଉ ତାଙ୍କୁ ଆମକୁ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, ଏଥିପାଇଁ ଆମକୁ ହଇରାଣ କରୁଛନ୍ତି। ଆଉ ସେଥିପାଇଁ ବୋଲି ତାଙ୍କୁ କହିଲା ପରେ ଆମକୁ ଆରେଷ୍ଟ କରିବୁ ନାହିଁ ବୋଲି 8,000 ଟଙ୍କା ନେଲେ। ଡାଇରେକ୍ଟ ତ ଆମର IIC sir କେବେ ବି ନେଉନାହାନ୍ତି କି ତାଙ୍କ ଚାମ୍ବରକୁ ପଶିଲା ବେଳକୁ ବହୁତ ଷ୍ଟ୍ରିକ୍ଟ କରୁଛନ୍ତି, ତାଙ୍କ ଭିତରେ ଡାକୁନାହାନ୍ତି। ଆଉ ଭିତରେ ପୁରିଲା ପରେ ମଧ୍ୟ ତୁରନ୍ତ ପଠାଇ ଦେଉଛନ୍ତି। ଯାହା କଥା ହେବାର ଅଛି ଅନ୍ୟ ଷ୍ଟାଫ୍ ସହିତ କଥା ହୁଅନ୍ତୁ। ପଇସା ପତ୍ର ଆକାରରେ ସେ ନିଜେ ରିସିଭ୍ କରୁନାହାନ୍ତି, ଅନ୍ୟକୁ ଡକାଇକିନା ଅନ୍ୟ ସାର୍ଙ୍କ ସହିତ, ଅନ୍ୟ ମ୍ୟାଡ଼ାମମାନଙ୍କ ସହିତ, ତାଙ୍କ ସହିତ କନେକ୍ସନ୍ କରାଉଛନ୍ତି। ତାଙ୍କ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନେଉନାହାନ୍ତି। ଅନ୍ୟ ଷ୍ଟାଫ୍ମାନଙ୍କୁ ସେ ପ୍ରକାର କରିକିନା ସେମାନେ ନିଜେ ସେଇଟା ରିଶ୍ୱତ ନେଉଛନ୍ତି। ସେଥିପାଇଁ ଆମେ ପବ୍ଲିକ୍, ଆମେ ଗରିବ ଲୋକ, ଆମେ ହଇରାଣ ହେଉଛୁ, କାହିଁକିନା ଆମ ପାଖରେ ପଇସା ନାହିଁ, ଆରେଞ୍ଜ କରିବା ବହୁତ ବହୁତ ଅସୁବିଧା ହେଉଛି। ତାଙ୍କୁ ଟାଇମ୍ ବି ମଗାଇଲା, ଯଦି ଶୀଘ୍ର ଯଦି ଦେବ ନାହିଁ ତାହେଲେ ତୁମକୁ ତୁରନ୍ତ ତୁମକୁ କ'ଣ ଆରେଷ୍ଟ କରାଇବ ବୋଲି ଆମକୁ ଧମକ ଦେଉଛନ୍ତି। ତୁମକୁ ଗୋଟେ ଏମିତି ନାହିଁ ଯେ ମାସେ 2 ମାସ ପାଇଁ ତୁମକୁ ସଜା ହେବ ନାହିଁ, ତୁମକୁ ବର୍ଷେ 2 ବର୍ଷ 6 ମାସ ଏମିତି ପୁରା ସଜାଇକିନା ତୁମକୁ କେସ୍ କରାହେବ ଥୋଡ଼େଇକି ତୁମକୁ।
କ'ଣ ଥିଲା ଏଇଟା?
ଏଇଟା ଗଣ୍ଡଗୋଳ କେସ୍ ହେଇଥିଲା ଆମର। ସେଇଟା ହେଉଛି ଆମର ମହେଶ୍ୱର ସାଉତା, ଆମର ଖଜିରପୁଟର। ସେ ମୋର 20,000 ଟଙ୍କା ନେଇଥିଲା। ତାକୁ ମାଗିବାରୁ ସେ ମୋତେ ମୁଁ ଜାଣିନାହିଁ, ତୋର ପଇସା ମୁଁ ଜାଣିନାହିଁ ବୋଲି ସେ ମୋ ବିରୋଧରେ ସେ କେସ୍ ଦେଲା।
ହେଲେ 8,000 ଟଙ୍କା କାହାକୁ ଦେଲ ନା ଜଣକୁ 8,000 ଟଙ୍କା ଦେଲ?
ତାପରେ 8,000 ଟଙ୍କା ଆମର 5,000, ଆଗରୁ 5,000 ଟଙ୍କା ଟୋଟାଲ୍ ଆମର IIC sir 10,000 ଟଙ୍କା ନେଉଛନ୍ତି। ସେଥିରୁ 5,000 ଟଙ୍କା ଅଲରେଡ଼ି ଆଗରୁ ଦିଆଯାଇଥିଲା, ମାମୁଁ ନେଇକିନା ଅଲରେଡ଼ି 5,000 ଟଙ୍କା ଦେଲେ।
କାହାକୁ ଦେଇଥିଲେ?
ସେଇଟା ଆମର ହୀରା ମ୍ୟାଡ଼ାମକୁ ଦିଆହେଲା। ଆଉ ଯେଉଁଟା ଆଜି ମୁଁ ଯେଉଁଟା ଦେଲି 5,000 ଟଙ୍କା ଆମର IIC sir ନେଲେ, ତାଙ୍କ ଟୋଟାଲ୍ 10,000 ହେଇଗଲା। ଆଉ 3,000 ଟଙ୍କା ଆମର ହୀରା ମ୍ୟାଡ଼ାମ। ହୀରା ମ୍ୟାଡ଼ାମ କହିଲେ ଯେ ଟୋଟାଲ୍ କେସ୍ ଆମେ ବୁଝୁଛୁ, ତୁମର 3,000 ମୋତେ ଦିଅ ବୋଲେ 3,000 ଟଙ୍କା ନେଲେ। ଆଉ ହଁ, ନେଲା ବେଳକୁ ଧରା ପଡ଼ିଗଲେ।
ବର୍ତ୍ତମାନ ଆଉ 5,000 ଟଙ୍କା IIC sir ନେଇଥିଲେ ତାଙ୍କେ?
IIC sir direct accept କରେ ନାହିଁ। IIC sir କହିଲେ ନାଇଁ, ଆମର ହୀରା ମ୍ୟାଡ଼ାମ ସହିତ କଥା ହୁଅନ୍ତୁ ବୋଲେ। ହୀରା ମ୍ୟାଡ଼ାମ କହିଲେ ନାଇଁ, IIC sir 5,000 ଟଙ୍କା ଆଉ ମୋର 3,000, 8,000 ଟଙ୍କା ଦେବ କହିଲେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।